ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। 40 ଗ୍ରାମ ହେରୋଇନ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ 40 ଗ୍ରାମ ହେରୋଇନ୍ ଜବତ କରାଯାଇଛି। ଏହା ସହ ଦୁଇ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି। ଆଜି ତାଙ୍କ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦିଆଯାଇଛି। ନୂଆପଡ଼ା ଜିଲ୍ଲା ଅବକାରୀ ଅଧୀକ୍ଷକ ସଂଘମିତ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ଏସ୍ଆଇ ହୀରାବେତ ଥାଟିଙ୍କ ନେତୃତ୍ୱରେ ଏକ ଟିମ୍ କୋମନା ଥାନା ଅନ୍ତର୍ଗତ କାଣ୍ଡତରାସ୍ଥିତ ସତନାମୀ ପଡ଼ା ନିକଟରେ ଚଢ଼ାଉ କରିଥିଲେ। ଏହି ସମୟରେ ଦୁଇ ଅଭିଯୁକ୍ତକୁ କାବୁ କରିନେଇଛି ଅବକାରୀ ବିଭାଗ। ଏହି ଅବସରରେ ନୂଆପଡ଼ା ଥାନା ଶ୍ରୀତୋଳପଡ଼ାର ଅଭିଯୁକ୍ତ ସତ୍ୟଜିତ ହରିପାଳ ଏବଂ ସାଗର ରଞ୍ଜନ ବଳଙ୍କଠାରୁ 40 ଗ୍ରାମର ହେରୋଇନ୍ ଜବତ କରିଥିଲା। ଅବକାରୀ ବିଭାଗୀୟ ତରଫରୁ ଏକ କେସ୍ ରୁଜୁ କରିବା ସହିତ ଅଭିଯୁକ୍ତ ସତ୍ୟଜିତ ହରିପାଳ ଓ ସାଗର ରଞ୍ଜନ ବଳକୁ ଗିରଫ ପରେ କୋର୍ଟ ଚାଲାଣ କରିଥିଲେ। ଜାମିନ ନାମଞ୍ଜୁର ହେବାରୁ ଆଜି ତାଙ୍କୁ ନୂଆପଡ଼ା କାରଖାନାକୁ ପଠାଇ ଦିଆଯାଇଛି। ଜବତ ହେରୋଇନ୍ର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଭିଯୁକ୍ତଙ୍କଠାରୁ ଗାଡ଼ି, ନୂଆ ସ୍କୁଟି, ମୋବାଇଲ ଏବଂ ନିଶାଯୁକ୍ତ ନାଇଟ୍ରୋସେଲେଟ୍ 10ଟା ବଲେଟ୍ ଜବତ କରିଥିଲେ। ଏହି ଚଢ଼ାଉରେ ଅବକାରୀ ଉପନିର୍ଦ୍ଦେଶକ ଅଲେଖ ପଟେଲ, ଏଏସ୍ଆଇ ଗୁପ୍ତେଶ୍ୱର ପଟେଲ, କନେଷ୍ଟବଳ ଗିରୀନ୍ଦ୍ର କଟା, ଭଗବାନ ହଂସ, ଆଶୁତୋଷ ନାୟକ ଏବଂ ନୀଳମାଧବ ସାହୁ ଚଢ଼ାଉ ସମୟରେ ପ୍ରମୁଖ ସାମିଲ ଥିଲେ। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।